ଏବେ ବି ଯାଇନି ଲୁଟି ଖାଇବାର ନିଶା। 25 ବର୍ଷ ପରେ ବି ଆହୁରି ଲୁଟିବାର ରହିଛି ଇଚ୍ଛା। ପତିଆରା କମୁଛି ବିଜେଡି, ସେଠାରେ ହିଂସ୍ର ହେଉଛି। ଏଥିପାଇଁ ବାରମ୍ବାର ଏମିତି ମାରପିଟ, ଗଣ୍ଡଗୋଳ ହେଉଛି। ଦର୍ଶକ ବନ୍ଧୁ, ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳାରେ ବାରମ୍ବାର ଗଣ୍ଡଗୋଳ, ବାରମ୍ବାର ହଣାକଟା, ବାରମ୍ବାର ମାଡ଼ଗୋଳ, ଏମିତି ଅନେକ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କ ଆଗରେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଧର୍ମଶାଳାରେ ବିଜେଡି ଆଉ ବିଜେପି ବାରମ୍ବାର ଏମିତି ଘଟଣା ଦେଇ ଗତି କରୁଛି। ବର୍ତ୍ତମାନ ଜେନାପୁର ପୋଲିସ 4 ଜଣଙ୍କୁ ଗିରଫ କରିସାରିଛି। ସିସିଟିଭି ଫୁଟେଜ ଆଉ ସୋସିଆଲ ମିଡିଆରୁ କିଛି ତଥ୍ୟ ସଂଗ୍ରହ କରୁଛି। ଆଉ ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି, ଯାଜପୁର ଜିଲ୍ଲା ଧର୍ମଶାଳାରେ ବାରମ୍ବାର କାହିଁକି ଏମିତି ହେଉଛି? କାରଣ ବା ଧର୍ମଶାଳାରେ 25 ବର୍ଷ ହେବ ବିଜୁ ଜନତା ଦଳର ସରକାର ଥିଲା ଆଉ ସେଠାରେ ପ୍ରଣବ ବଳବନ୍ତ ରାୟ ବିଧାୟକ ରହିଥିଲେ। ଆଉ ବିଧାୟକ ସମୟରେ କୁଆଡ଼େ ଅନେକ କିଛି ଦୁର୍ନୀତି ହୋଇଛି। ପଥର ଠାରୁ ଆରମ୍ଭ କରି ବାଲି ପର୍ଯ୍ୟନ୍ତ, ଡଙ୍କାରୀ ଠାରୁ ଆରମ୍ଭ କରି ଧର୍ମଶାଳାର ସବୁ ଗାଁ ସହର ପର୍ଯ୍ୟନ୍ତ ଅନେକ କିଛି ଦୁର୍ନୀତି ହୋଇଛି, ଯେଉଁ ଦୁର୍ନୀତିର ଲୋଭ ଏପର୍ଯ୍ୟନ୍ତ ବି କୁଆଡ଼େ ଛାଡ଼ିନି। ସରକାର ବଦଳିଛି ଆଉ ଯାଜପୁର ଜିଲ୍ଲା ଧର୍ମଶାଳାରେ ବି ସତ୍ତା ପରିବର୍ତ୍ତନ ହୋଇଛି। ବିଜେଡି ଜାଗାରେ ସ୍ୱାଧୀନରୁ ହିମାଂଶୁ ଶେଖର ସାହୁ ନିର୍ବାଚିତ ହୋଇଛନ୍ତି। ଆଉ ଏହାରି ପରେ ନିର୍ବାଚିତ ପ୍ରତିନିଧି ବିଜେପିରେ ମିଶିଥିଲେ ଆଉ ସେବେଠାରୁ ଧର୍ମଶାଳାରେ ଗଣ୍ଡଗୋଳ ଦେଖାଦେଇଛି। ଦର୍ଶକ ବନ୍ଧୁ, ଏହାର ଉତ୍ତରରେ ବିଧାୟକ ହିମାଂଶୁ ଶେଖର ସାହୁ ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ମତ ଏହା ରଖିଛନ୍ତି ଯେ ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡିର ପତିଆରା କମୁଛି। 25 ବର୍ଷର ସରକାର ଥିବାବେଳେ, 25 ବର୍ଷର ପତିଆରା ଥିବାବେଳେ, ବାପ ପରେ ପୁଅ ଏମଏଲଏ ବିଧାୟକ ହେବା ପରେ, ସତ୍ତା ତାଙ୍କ ସପୋର୍ଟରେ ଥିଲାବେଳେ ସେ ଅନେକ କିଛି କରିଛନ୍ତି। ଯେତେବେଳେ ପତିଆରା କମୁଛି, ଲୋଭ ଆହୁରି ବଢୁଛି, ଠିକ୍ ସେତିକି ବେଳେ ଏମିତି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି। ପତିଆରା କମୁଥିବାରୁ ବିଜେଡିର ପୂର୍ବତନ ବିଧାୟକ ହିଂସ୍ର ହୋଇଯାଉଛନ୍ତି। ଏକଥା ଖୋଦ୍ ହିମାଂଶୁ ଶେଖର ସାହୁ ବିଧାୟକ କହିଛନ୍ତି, ଲିକୁ ସାହୁ କହିଛନ୍ତି।
ବିରୋଧୀ ଦଳ ସରକାର ବିଜୁ ଜନତା ଦଳର ଏବଂ ପୂର୍ବତନ ବିଧାୟକ ଅନ୍ୟାନ୍ୟମାନେ ରାଜନୈତିକ ଆଖଡ଼ା କରି ସେ ଯେଉଁ ଯାତ୍ରା ବିଭଉଛନ୍ତି, ଏହାର କୌଣସି ମାନେ ନାହିଁ କି କୌଣସି ମତଲବ ନାହିଁ। ଏବଂ ଆପଣ ଏଇଠି ଧର୍ମଶାଳା ଅଛି, ଜେନାପୁର ଅଛି, ଯାଜପୁର ଏସ୍ପି ଅଛି, ଆପଣ ଏଇଠି ଏଫଆଇଆର୍ ଦେଇପାରିଥାନ୍ତେ। ଆପଣ ବିନା ଏଫଆଇଆର୍ରେ ସେଠି ଯାଇକି ରାଜନୈତିକ ମସଲା କରି ଏବଂ ବିନା ପରମିସନରେ ସେଠି ଡିଜି ଅଫିସ ଆଗରେ ଜବରଦସ୍ତି ଗୁଣ୍ଡାଗର୍ଦି ଭଳିଆ ସେଠି ଡାକି ବସି ଏ ପ୍ରହସନ କରିବା।
ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି ହିମାଂଶୁ। ସେ କହିଛନ୍ତି, ପୂର୍ବତନ ବିଧାୟକଙ୍କ ପତିଆରା କମୁଥିବାରୁ ସେ ହିଂସ୍ର ହେଉଛନ୍ତି, ଲୋକଙ୍କୁ ଉସ୍କାଇ ଗଣ୍ଡଗୋଳ କରୁଛନ୍ତି। ପୁରା ଘଟଣାରେ ଧର୍ମଶାଳା ବିଧାୟକଙ୍କ ସମ୍ପୃକ୍ତି ଅଛି ବୋଲି ବିଜେଡି ଅଭିଯୋଗ ଆଣିଛି, ଯାହାର ଜବାବରେ ହିମାଂଶୁ କହିଛନ୍ତି, ଯଦି ଏହାର ଲେଖାଯୋଖା ପ୍ରମାଣ କରିଦିଅ। ଯାହାର ଜବାବରେ ହିମାଂଶୁ କହିଛନ୍ତି, ମୋର ଯଦି ସମ୍ପୃକ୍ତି ଅଛି ପ୍ରମାଣ ଦିଅ, ଚ୍ୟାଲେଞ୍ଜ ଦଉଛି, ପ୍ରମାଣ ଦେଲେ ମୋ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏପରିକି ଗଣ୍ଡଗୋଳ ଘଟିଥିବା ଧର୍ମଶାଳା କିମ୍ବା ଜେନାପୁର ଥାନାରେ ଏଫଆଇଆର୍ ନ କରି ସିଧା ଯାଇ ଡିଜି ଅଫିସ ଆଗରେ ବିନା ଅନୁମତିରେ ପୂର୍ବତନ ବିଧାୟକ ଏବଂ ତାଙ୍କ ସମର୍ଥକ କିଛି ବିଜେଡି ନେତା ହୋହଲ୍ଲା କରିଥିଲେ, ଯାହାକୁ ପ୍ରହସନ ବୋଲି କହିଛନ୍ତି। ଘଟଣା ଯୋଉଠୁ ଘଟିଲା ସେଇଠି ଏଫଆଇଆର୍ ଦିଅ, ସେଠି ଏଫଆଇଆର୍ ନ ଦେଇ ବିନା ଅନୁମତିରେ ଯେଉଁ ନାଟକ କରୁଛ ତାକୁ ଲୋକ ଗ୍ରହଣ କରିବେ। ଯେହେତୁ ପତିଆରା ଯାଇଛି, ବାଚାଳାମି କରୁଛନ୍ତି, ଭାଣ୍ଡାମି କରୁଛନ୍ତି ବିଜେଡି ନେତା, ଏକଥା ନିଜେ ବିଧାୟକ କହିଛନ୍ତି। ଲୋଭ ଛାଡ଼ିନି, କ୍ଷମତା ଯାଇଛି, ଆହୁରି କିଛି ଲୁଟିବାର ଇଚ୍ଛା ଥିଲା, ଯାହା ଆମେ କରାଇ ଦଉନୁ, ଏମିତି ଅନେକ କିଛି କଥା ଲିକୁ ସାହୁ କହିଛନ୍ତି, ଯାହାର ଜବାବ ବି ବିଜେଡି ରଖିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.